ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। କାବୁକୁ ଆସୁନି କରୋନା, ପୁଣି ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 11,732 ନୂଆ ଆକ୍ରାନ୍ତ। ସେପଟେ 19 ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ ଏଣିକି ଫିଲ୍ମ ସିରିଏଲ ସୁଟିଂ ମନା। ଇନଡୋର ବା ଆଉଟଡୋର ଫିଲ୍ମ ଏବଂ ସିରିଏଲ ସୁଟିଂ ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏସ୍ଆରସି ଦେଲେ କଡ଼ା ନିର୍ଦ୍ଦେଶ। ଆଣ୍ଟିଜେନ୍ ରିପୋର୍ଟ ବାଧ୍ୟତାମୂଳକ। ଗଞ୍ଜାମର ସବୁ ବିଭାଗକୁ ଯିବା ପାଇଁ ନେଗେଟିଭ୍ ରିପୋର୍ଟ ଜରୁରୀ। ନିୟମ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ବିଜୟ ଅମୃତା କୁଲାଙ୍ଗେଙ୍କ ନିର୍ଦ୍ଦେଶ। କଂଗ୍ରେସ ରାଜ୍ୟସଭା ସାଂସଦ ରାଜୀବ ସାତବଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସମ୍ବଲପୁର ପ୍ରସିଦ୍ଧ ପର୍ବ ଶୀତଳ ଷଷ୍ଠୀ ପାଇଁ ଉଠିଲା ଥାଳ। କୋଭିଡ କଟକଣା ଭିତରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ବିଧି ଅନୁଷ୍ଠିତ। ପୁଣି କରୋନା ନେଲା ଦୁଇ ସାମ୍ବାଦିକଙ୍କ ଜୀବନ। ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ କୈଳାସ ସାହୁ ଓ ଯାଜପୁରର ରତିକାନ୍ତ ବଳଙ୍କ ଅକାଳ ବିୟୋଗ। ସାମ୍ବାଦିକଙ୍କ ମହଲରେ ଶୋକର ଛାୟା। ହସ୍ପିଟାଲ ନୁହେଁ, ଏଥର ହୋଟେଲରେ ମିଳିବ କରୋନା ଚିକିତ୍ସା। ବେଡ୍ ସଂଖ୍ୟା ବଢ଼ାଇ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ହୋଟେଲ ମାଲିକଙ୍କ ସହ ଆଲୋଚନା କଲା ବିଏମ୍ସି। ପୁଣି ତେଜିଲା କଟକ ରାଜନୀତି। ନୂଆପଡ଼ା, ବାଲିସାହି ଓ ପ୍ରେସ୍ କଲୋନୀ ଆଦି ବିଭିନ୍ନ ସ୍ଥାନରେ ଜମୁଛି ପାଣି। ସମସ୍ୟା ବୁଝିବାକୁ ଯାଇ ହଟହଟା ହେଲେ ସିଏମ୍ସି କମିଶନର ଓ ସଦର ବିଧାୟକ। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ଗୋଟେ ସପ୍ତାହ ବୃଦ୍ଧି ହେଲା ଲକଡାଉନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟାଉକ୍ଟେ ପାଇଁ ହାଇ ଆଲର୍ଟ ଜାରି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୁଜରାଟ ଉପକୂଳକୁ ଛୁଇଁବା ଆଶଙ୍କା। 24ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଏବେ 11,000 ଉପରେ ରହିଛି କରୋନା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,732 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 1710 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 641, କଟକରୁ 870, ଅନୁଗୁଳରୁ 700 ଏବଂ ସମ୍ବଲପୁରରୁ 538 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ରାଜ୍ୟରେ 19 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ କରୋନା। ଓଡ଼ିଶାରେ ମହାମାରୀ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କାରଣରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ବନ୍ଦ ରହିବ ଫିଲ୍ମ ଏବଂ ସିରିଏଲ ସୁଟିଂ। ଏହାସହ ସମସ୍ତ ପ୍ରକାରର ଇନଡୋର ଏବଂ ଆଉଟଡୋର ସୁଟିଂ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଅଧିକ ଲୋକଙ୍କ ସମାଗମ ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ତେବେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ିବାକୁ ଲାଗିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କଟକଣା ଅଧିକ କଡ଼ାକଡ଼ି ହେଲାଣି। ଏଣିକି ଗଞ୍ଜାମରେ ବିବାହର ଆୟୋଜନ ନେଇ ନୂଆ ନିୟମ ଜାରି କରିଛି ଜିଲ୍ଲା ପ୍ରଶାସନ। ବିବାହ ଉତ୍ସବରେ ଯୋଗଦେବା ପାଇଁ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ରିପୋର୍ଟ ନେଗେଟିଭ୍ ନ ଆସିଲେ ବିବାହ ପାଇଁ ଅନୁମତି ମିଳିବ ନାହିଁ। ଅନ୍ୟପଟେ ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ତାଠୁ ଉର୍ଦ୍ଧ୍ୱ ଲୋକ ବିବାହରେ ଏକାଠି ସାମିଲ ହୋଇପାରିବେ ନାହିଁ। ସ୍ଥାନୀୟ ପ୍ରଶାସନ ପାଖରୁ ଅନୁମତି ଆଣିବା ବେଳେ କେଉଁମାନେ ବିବାହରେ ସାମିଲ ହେବେ, ସେମାନଙ୍କର ତାଲିକା ଦେବା ଆବଶ୍ୟକ। ନିୟମ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦିନକୁ ଦିନ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି 7 ଦିନ ପାଇଁ ବନ୍ଦ ରହିବ ସୁନାବେଡ଼ା ସ୍ଥିତ ଏଚ୍ଏଲ୍ ମିଗ୍ ଶିଳ୍ପାଞ୍ଚଳ। ସର୍ବଭାରତୀୟ ସ୍ତରରେ ହାଲର 8ଟି ଡିଭିଜନର ସମସ୍ତ ୟୁନିଟ୍ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ କିଛି ଅତ୍ୟାବଶ୍ୟକୀୟ କର୍ମଚାରୀଙ୍କ ଛଡ଼ା ଆଉ ସମସ୍ତଙ୍କୁ ଆସନ୍ତା 15ରୁ 23 ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟି ଦିଆଯାଇଛି। ଛୁଟି ସରିବା ପରେ କର୍ମଚାରୀ ନିଜ ସିଫ୍ଟରେ 7 ଘଣ୍ଟା ପରିବର୍ତ୍ତେ 10.5 ଘଣ୍ଟା କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାସୁଦେବପୁର ପୋଲିସ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଓ ସଟ୍ଡାଉନ ଜାରି କରିଛନ୍ତି। ହେଲେ କିଛି ଅମାନିଆ କରୋନା କଟକଣାକୁ ବେଖାତିର କରି ଚାରିଆଡ଼େ ବୁଲୁଛନ୍ତି। ପୋଲିସ ପେଟ୍ରୋଲିଂ ବେଳେ ରୋଡ୍ରେ ଜଣେ ଯୁବକ ବାଇକ୍ ଧୋଉଥିବା ଦେଖି ପୋଲିସ ସେମାନଙ୍କ ବାଇକ୍କୁ ବାଡ଼େଇବା ସହ ଚେତାବନୀ ଦେଇଥିଲା। ହେଲେ ଏହାକୁ ବିରୋଧ କରି ବାସୁଦେବପୁର ଗ୍ରାମବାସୀ ପୋଲିସର ମୁହାଁମୁହିଁ ହେବା ସହ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ଭଞ୍ଜନଗର ବେଲଗୁଣ୍ଡା ଥାନା ଅନ୍ତର୍ଗତ ବ୍ରଜଗଡ଼ ଗାଁରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନାରାୟଣ ନାୟକ। ଖବର ମୁତାବକ, ନାରାୟଣ ସକାଳୁ ଆମ୍ବ ପାଇଁ ଯାଇଥିବା ବେଳେ ସେଠାରେ କେହି ଦୁର୍ବୃତ୍ତ ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିଲା। ଫଳରେ ନାରାୟଣ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦିନ ରାତିକୁ ଏକ କରି ମହାମାରୀ ସମୟରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କଲା ଆଞ୍ଜେଲ ଗ୍ରୁପ୍। ଆଜି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଏବଂ ବାଲିପାଟଣା ଥାନାର କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ କର୍ମଚାରୀମାନଙ୍କୁ ଖାଦ୍ୟ ପୁଡ଼ିଆ, ମାସ୍କ ଏବଂ ସାନିଟାଇଜର ପ୍ରଦାନ କରିଛି ଆଞ୍ଜେଲ ଗ୍ରୁପ୍। ଏହି କାର୍ଯ୍ୟକ୍ରମକୁ ଗ୍ରୁପର ସଭାପତି ନାରାୟଣ ପୃଷ୍ଟି ଏବଂ ଗ୍ରୁପର ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। ଚୋରା ମୋବାଇଲ ଜବତ, ଜଣେ ଗିରଫ। 10ଟି ଚୋରା ମୋବାଇଲ ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ଚୌଦ୍ୱାର ଅଙ୍ଗତରାଢିଅ ଗାଁର ତାପସ କୁମାର ପୁହାଣ। ଖବର ଅନୁଯାୟୀ, ତାପସ ମୋବାଇଲ ଚୋରି କରି ନଖରା ବଜାରରେ ବିକ୍ରି କରିବାକୁ ଆସିଥିଲା। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ତାପସକୁ ସେହିଠାରେ ଗିରଫ କରିବା ସହିତ ବିଭିନ୍ନ କମ୍ପାନୀର 10ଟି ମୋବାଇଲ ଫୋନ୍ ଜବତ କରିଥିବା ଜଣାପଡ଼ିଛି। ତାପସଙ୍କ ନାଁରେ ଚୌଦ୍ୱାର ଥାନାରେ ପ୍ରାୟ 14ଟି ଅପରାଧୀ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୈତାନ ପାଲଟିଲା ମଣିଷ, ମଣିଷ ପଣିଆକୁ ଭୁଲିଗଲା ଦେହଲୋଭୀ ରାକ୍ଷସ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିରିଗଣ୍ଡି ପଞ୍ଚାୟତର ମହୁରା ଗ୍ରାମରେ। ଖବର ଅନୁଯାୟୀ, ଯୁବତୀଙ୍କର ବାପା ମା କେବେଠୁ ଆରପାରିକୁ ଚାଲିଯାଇଥିବା ବେଳେ ଯୁବତୀଙ୍କ ମାନସିକ ରୋଗର ଫାଇଦା ଉଠାଇ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଗର୍ଭବତୀ କରିଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଖବର ପାଇବା ପରେ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ କହି ଯୁବତୀଙ୍କୁ ଟୀକାକରଣ କରିବା ସହିତ ମମତା ଯୋଜନାରେ ପଞ୍ଜୀକରଣ କରି ତାଙ୍କୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ମୋଟର ଚାଳକ ସଂଘର ଅସନ୍ତୋଷ। ସାରା ରାଜ୍ୟରେ ମୋଟର ଚାଳକମାନେ ଜରୁରୀକାଳୀନ ସାମଗ୍ରୀ ପହଞ୍ଚାଇବା ପାଇଁ ସବୁବେଳେ ଉପସ୍ଥିତ ଥାଆନ୍ତି। ହେଲେ ଭଦ୍ରକରେ ଦେଖିବାକୁ ମିଳିଛି ମୋଟର ଚାଳକଙ୍କ ଦୁଃଖ। ବହୁଦିନ ଧରି ଜିଲ୍ଲା ପ୍ରଶାସନ ଆଦେଶ ମାନି ମୋଟର ଷ୍ଟାଣ୍ଡ କରି ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଣ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଗତ କିଛିଦିନ ପୂର୍ବରୁ ଜାତୀୟ ରାଜପଥ ସମ୍ପ୍ରସାରଣ କମ୍ପାନୀ ମୋଟର ଚାଳକମାନଙ୍କୁ ଉଠିଯିବାକୁ କହୁଛନ୍ତି। ଏନେଇ ଜୀବିକା ନିର୍ବାହ କରିବା ପାଇଁ ମୋଟର ଚାଳକମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ବାତ୍ୟା ଟାଉକ୍ଟେ ପାଇଁ ହାଇ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରରେ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଟାଉକ୍ଟେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ଗୁଜରାଟ ଏବଂ ଡିଉ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁର ନାଗପଟ୍ଟନମରେ ଡଙ୍ଗା ଓଲଟି 9 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେହିପରି କେରଳରେ ଟାଉକ୍ଟେ ପ୍ରଭାବରେ ଝଡ଼ ବର୍ଷା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଣ୍ଟାକୁ 11 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼ ଟାଉକ୍ଟେ। ଗୋଆଠୁ 100 କିଲୋମିଟର ଏବଂ ମୁମ୍ବାଇଠୁ 420 କିଲୋମିଟର ଦୂରରେ ଅଛି ଟାଉକ୍ଟେ। ଗୁଜରାଟର ଭେରାବାଲାଠୁ 650 କିଲୋମିଟର ଦୂରରେ ରହିଛି ଘୂର୍ଣ୍ଣିଝଡ଼। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଟାଉକ୍ଟେ ଗୁଜରାଟ ଉପକୂଳ ଛୁଇଁବା ଆଶଙ୍କା କରାଯାଉଛି। ତେବେ ମେ 18 ତାରିଖ ସକାଳ ସୁଦ୍ଧା ବାତ୍ୟା ଟାଉକ୍ଟେ ଗୁଜରାଟ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁଜରାଟରେ ବାତ୍ୟା ମୁକାବିଲା ପାଇଁ 24ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେପଟେ ପୋରବନ୍ଦର ଏବଂ ଭାବାନଗରରେ ମହୁଆ ମଧ୍ୟ ଦେଇ ଟାଉକ୍ଟେ ଅତିକ୍ରମ କରିବା ନେଇ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।